ବିଶ୍ୱରେ ଥିବା ପ୍ରତ୍ୟେକ ଦେଶ ଭିନ୍ନ ଭିନ୍ନ ପରମ୍ପରା ଓ ସଂସ୍କୃତି ପାଇଁ ପରିଚିତ। ସେଥିପାଇଁ କୁହାଯାଏ ବିବିଧତା ମଧ୍ୟରେ ସମାନତା। କିନ୍ତୁ କିଛି କିଛି ଜାତି କିମ୍ବା ସମ୍ପ୍ରଦାୟର ଏମିତି କିଛି ଅଜବ ପରମ୍ପରା ରହିଛି, ଯାହା ଦେଖିଲେ ତାଜୁବ ଲାଗେ। ଏହା ଶୁଣିଲେ ମଧ୍ୟ ଆମ ମନ ଆନ୍ଦୋଳିତ ହୋଇପଡ଼େ। ଠିକ୍ ସେମିତି ହିଁ କିଛି ଅଜବ ଗଜବ ପରମ୍ପରା ଦେଖିବାକୁ ମିଳେ ଆମ ପଡ଼ୋଶୀ ଦେଶରେ, ଯେଉଁଠି ଝିଅର ବିବାହ ବୟସ ହେଲେ ସେ ତା ନିଜ ବାପାକୁ ହିଁ ବିବାହ କରିବାର ପରମ୍ପରା ରହିଛି। କାହିଁ କେବେଠୁ ଏଭଳି କିଛି କୁପ୍ରଥା ଚାଲିଆସିଛି ଭାରତର ପଡ଼ୋଶୀ ଦେଶ ବାଂଲାଦେଶରେ। ଏଠିକାର ଗୋଟିଏ ଆଦିବାସୀ ସମ୍ପ୍ରଦାୟ ମଣ୍ଡି ଜନଜାତି, ଯେଉଁମାନଙ୍କ ବାପା ତାଙ୍କ ଝିଅ ସହ ବିବାହ କରି ତାଙ୍କ ସ୍ୱାମୀ ହୁଅନ୍ତି। ଯେଉଁ ବ୍ୟକ୍ତିଙ୍କୁ ଛୁଆବେଳେ ଝିଅଟିଏ ବାପା ବୋଲି ସମ୍ବୋଧନ କରିଥାଏ, ବିବାହ ବୟସ ହେଲେ ସେହି ବ୍ୟକ୍ତିଟିକୁ ନିଜର ସ୍ୱାମୀ ଭାବେ ସ୍ୱୀକାର କରିଥାଏ। ତେବେ କିଛି ରିପୋର୍ଟ ଅନୁଯାୟୀ ଏ ଘଟଣାର ପ୍ରକୃତ ସତ ହେଉଛି, ଏହି ମଣ୍ଡି ଜନଜାତିର କିଛି ପୁରୁଷମାନେ ଯେବେ କମ୍ ବୟସର ବିଧବା ମହିଳାମାନଙ୍କୁ ବିବାହ କରନ୍ତି, ସେତେବେଳେ ଆଗକୁ ଯାଇ ଭବିଷ୍ୟତରେ ଉକ୍ତ ବିଧବା ମହିଳାଟିର ଝିଅକୁ ହିଁ ବିବାହ କରେ ଉକ୍ତ ପୁରୁଷ, ଯାହା ସମ୍ପର୍କରେ ତାର ସାବତ ଝିଅ ହୋଇଥାଏ। ପ୍ରକୃତ ବାପା ଏହି ରୀତିନୀତିରେ ଅଂଶଗ୍ରହଣ କରନ୍ତି ନାହିଁ। କେବଳ ସାବତ ବାପା ହିଁ ମାର ମୃତ୍ୟୁ ପରେ ତାର ସାବତ ଝିଅକୁ ବିବାହ କରିଥାଏ। ଯେତେବେଳେ କୌଣସି ମହିଳା କମ୍ ବୟସରେ ବିଧବା ହୋଇଯାଆନ୍ତି ଆଉ ତାଙ୍କର ଏକ କନ୍ୟା ସନ୍ତାନ ମଧ୍ୟ ରହିଥାଏ, ସେତେବେଳେ ସେ ବିବାହ କରୁଥିବା ପୁରୁଷଟିକୁ ଏହି ସର୍ତ୍ତରେ ହିଁ ବିବାହ କରେ ଯେ ବଡ଼ ହେଲେ ତାର ଝିଅ ଉକ୍ତ ପୁରୁଷଟିକୁ ବିବାହ କରିବ। ତେବେ ଏହାକୁ ନେଇ ବିଭିନ୍ନ ଆଲୋଚନା ମଧ୍ୟ ହୋଇଛି, ଆଉ ଏହାପରେ ଏଭଳି କୁପ୍ରଥାର ଏବେ ପ୍ରଚଳନ ନଥିବା କୁହାଯାଉଛି। କିନ୍ତୁ କିଛି କିଛି ରିପୋର୍ଟରେ ଏବେ ବି ଏଭଳି ପ୍ରଥାକୁ ମଣ୍ଡି ଜନଜାତି ମାନୁଥିବା ପ୍ରକାଶ ପାଇଛି, କାରଣ ସେମାନେ ଭାବନ୍ତି ଏମିତି କରିବା ଦ୍ୱାରା ମା ସହିତ ଝିଅ ଉଭୟଙ୍କ ଭବିଷ୍ୟତ ସୁରକ୍ଷିତ ରହିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।